ନମସ୍କାର, ମୋ ନାଁ ହେଉଛି ନର୍ମଦା ସାହୁ। ଆମେ ସବୁ ହେଉଛୁ ଶ୍ରୀ ସତ୍ୟସାଇ ଓମେନ୍ସ ଡିଗ୍ରୀ କଲେଜର ଷ୍ଟୁଡେଣ୍ଟସ୍। ଆମେ ପୁରା 32 ଭଲେଣ୍ଟିୟର୍ସ ଆସିଥିଲୁ ଆମ ମୋଦିଜୀଙ୍କୁ welcome କରିବା ପାଇଁ। ଆଉ ଆମ ପିଲାମାନେ ବହୁତ ଏକ୍ସାଇଟେଡ଼। ସବୁ +2, +2 first year, +3 first year ପିଲା ହିଁ ଆସିଛନ୍ତି। ତାଙ୍କର ଏଇଟା ଫାଷ୍ଟ ଇଭେଣ୍ଟ, ସମସ୍ତେ ବହୁତ ଏକ୍ସାଇଟେଡ଼। କଲେଜ ବନ୍ଦ ନୁହଁ, ଆମର କାଲି ଆନୁଆଲ୍ ଫଙ୍କସନ୍, ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ତାପରେ ବି ସମସ୍ତେ ଟାଇମ୍ ଦେଇକି ଆସିଛନ୍ତି ଆମ ପିଏମ୍ଙ୍କ ପାଇଁ। ନାଇଁ, ସେସବୁ ବିଷୟରେ କିଛି ଜାଣିନଥିଲେ, ସେସବୁ ବିଷୟରେ କିଛି ଜାଣିନଥିଲେ। ନୋଟିସଟା ଆକ୍ଚୁଆଲି ମୋ ପାଖରେ ଥିଲା, ଯେହେତୁ ଆମେ ଲିଡର, ଯେହେତୁ ଆମ ପାଖରେ ସେଟା ଥିଲା। ଏମାନେ କେହି ଜାଣିନଥିଲେ। ଏମାନେ ଖାଲି କୁହାହେଇଥିଲା, ମାନେ ଇଭେଣ୍ଟ କଲ୍ ମାନେ ବି ଏମାନେ ଜାଣିନଥିଲେ। କାଲି ଆମକୁ ଆସିଲା 1:30ରେ ଆମକୁ ନୋଟିସ୍ ଆସିଲା। ମ୍ୟାମ୍ ଖାଲି କହିଲେ ଯେ 30 ପିଲା ଦରକାର ଆମ ଭଲ୍ୟୁଣ୍ଟିୟର, ଆଉ ଆମର ଏଜି ଛକରେ ଗୋଟେ ପ୍ରୋଗ୍ରାମ୍ ଅଛି। ମାନେ ପିଏମ୍ ସାର୍ ଆସିବେ ବୋଲି ବି ଆମେ ଜାଣିନଥିଲୁ। ଆମେ ଖାଲି ଏଇଥିପାଇଁ ଆସିଥିଲୁ, ଆମେ ଜାଣିଛୁ ଆମେ ସୋସିଆଲ ସର୍ଭିସ୍ କରୁଛୁ, ଆମର କିଛି ଗୋଟେ କାମ ଥିବ, ଆମେ ସେଇ ହିସାବରେ ଆସିଛୁ। ଆମେ ଏନ୍ଏସ୍ଏସ୍ ଭଲ୍ୟୁଣ୍ଟିୟର ଯେହେତୁ ଆମର ଯୋଗଦାନ ଦରକାର ବୋଲି ଆମେ ଆସିଥିଲୁ। ଆମେ ଜାଣିନଥିଲୁ ଯେ ପିଏମ୍ ସାର୍ ଆସିବେ କି ଆମେ ତାଙ୍କୁ welcome କରିବୁ, କିଛି ଆମେ ସେସବୁ ଜାଣିନଥିଲୁ। ଆଉ ଏଇ ପଇସା କଥା ଆମକୁ ତ ସେମିତି କେବେ ବି ମିଳେନି। ଆଉ ନୋଟିସ୍ରେ ଲେଖାଥିଲା ଯେ, ନୋଟିସ୍ଟା କେବଳ ମୁଁ ହିଁ ଜାଣିଥିଲି, ଏମାନେ କେହି ମାନେ ଜାଣିନଥିଲେ, ପିଲାମାନେ ଜାଣିନଥିଲେ। ନୋଟିସ୍ରେ ଲେଖା ହେଇଥିଲା ଯେ ପିଏମ୍ ସାର୍ ଆସିବେ, ଏଜି ଛକ ଆସିବେ, ଆମେ ତାଙ୍କୁ welcome କରିବୁ ବୋଲି, ଆଉ ପାର୍ଟିସିପେଣ୍ଟକୁ 50 ରୁପିସ୍ ମାନେ ମିଳିବ ବୋଲି ଆସିଥିଲା। ହଁ, କିନ୍ତୁ ପିଲାମାନେ ଜାଣିନଥିଲେ। ପିଲାମାନେ ଏଠିକି ସ୍ପଟ୍ ଉପରକୁ ଆସିଲା ପରେ ଜାଣିଲେ। ପିଲାମାନେ ସେଇ ଆଶାରେ କେହି ବି ଆସିନାହାନ୍ତି, ସେମିତି କେବେ ଭାବିବେନି। ନାଇଁ, ସେମିତି ନୁହଁ ନା।
ଆମକୁ ମୋଦିଙ୍କୁ ଦେଖିବାର ଇଚ୍ଛା ଥିଲା, ସେଥିଲାଗି ଆମେ ଏତେ ବାଟରୁ।
ସେମାନଙ୍କ ଖୁସି ସେମାନେ। ଆଜ୍ଞା, ଲେଖା ହେଇଥିଲା ନୋଟିସ୍ରେ ପିଏମ୍ ସାର୍ ଆସୁଛନ୍ତି, ଏଜି ଛକ ଦେଇକି ଯିବେ ସେ, ଆମେ ତାଙ୍କୁ welcome କରିବୁ ବୋଲି। ଏନ୍ଏସ୍ଏସ୍ ଭଲେଣ୍ଟିୟର ହିସାବରେ ଆମେ ଆସିଛୁ। ହଁ, ପଇସା ଲେଖା ହେଇଥିଲା।
ପଇସା ଲେଖା ହେଲେ ପଇସା ପାଇଁ ଆସିବୁ।
50 ଲେଖା ହେଇଥିଲା। ଏତେ ଇଏ ହେଲାଣି, କୋଉଥିରେ କେହି ଆମର ପଇସା କୋଉଥିରେ ବି ଗଲାନି। ପିଲା ଆପଣ ସବୁଥିରେ ପାର୍ଟିସିପେଟ୍ କରୁଛନ୍ତି।
ମୁଁ +3 ଫାର୍ଷ୍ଟ ଇୟର୍ ପିଲା। ତ ମୋତେ ଦିଦି ଯାହା କହିଲେ, ସିନିୟର ଦିଦି ଯେମିତି, ସେମିତି ଆମେ ଆସିଛୁ ମୋଦିଜୀଙ୍କୁ welcome କରିବା ପାଇଁ। ବହୁତ ଇଚ୍ଛା ଥିଲା ଦେଖିବା ପାଇଁ। Thank ଗଡ଼୍, ମୁଁ ଦେଖି ସାରିଲି। ମୋଦିଜୀଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆଉ କ'ଣ କହିବି? ମନରୁ ଇଚ୍ଛା ଥିଲା। ପଇସା ପାଇଁ ହୁଏତ ଆମେ 50 ଟଙ୍କା ପାଇଁ ତ ଆମେ ଘରେ ବି 50 ଟଙ୍କା କରିପାରିବୁ। ହୁଏତ ଆମେ ଏତେ ବଡ଼ ଲୋକଙ୍କୁ ଆମେ ଦେଖୁଛେ ପାଖରୁ ନା, ସେହେତୁ ଆମେ ବହୁତ ଦୂରରୁ ଆସିଛୁ। ଆମେ ପୁଣି କାଲି ଆମର କଲେଜରେ ଫଙ୍କସନ୍ ଅଛି, ଆମେ ସେ ଇଏରେ ବି ଛାଡ଼ିକି ଆମେ ଏଠିକି ଆସିଛୁ।
ସେ 50 ଟଙ୍କାରେ କ'ଣ ଯେ, ଆମେ ତ ଯିବା ଆସିବାରେ ଆମ ଖର୍ଚ୍ଚରେ 50 ଟଙ୍କା ପଡ଼େ। 50 ଟଙ୍କା ପାଇଁ ଆମେ ସେମିତି ନାହିଁ। ଆମର ବହୁତ ଇଚ୍ଛା ଥିଲା ଯେ କେବେ ଆମେ ଯେହେତୁ ଦେଖିନୁ, ତ ଆମକୁ ବଡ଼ ଦିଦିମାନେ କହିଲେ, ତ ଆମେ ଆସିଲୁ। ସେମିତି କିଛି ନାହିଁ ଯେ 50 ଟଙ୍କା ପାଇଁ, ସେମିତି କିଛି ଦରକାର ନଥିଲା। ମାନେ ଟିକେ ସେମିତି ଷ୍ଟୁଡେଣ୍ଟମାନଙ୍କୁ ଟିକେ ଖରାପ ଲାଗିବ ନା, ଯେହେତୁ 50 ଟଙ୍କା। ସମସ୍ତେ କିନ୍ତୁ ଭାବୁଛନ୍ତି କ'ଣ ଆମେ 50 ଟଙ୍କା ପାଇଁ ଆସିଛୁ। ଥୋଡ଼ି ନା ଆମେ 50 ଟଙ୍କା ପାଇଁ ଆସିଛୁ। ଆମେ ଆସିଥିଲୁ ପିଏମ୍ ସାର୍ଙ୍କୁ ଦେଖା କରିବା ପାଇଁ।